ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କି ପ୍ରକାର ଭାବରେ ସାରା ଓଡ଼ିଶା ଯାହାଙ୍କୁ ଦେଖୁଥିଲା, ସାରା ଓଡ଼ିଶା ଯାହାଙ୍କୁ ଶୁଣୁଥିଲା, ସେ ହ୍ୟୁମାନ ସାଗର, ସେ ବର୍ତ୍ତମାନ ଆମମାନଙ୍କ ଗହଣରେ ନାହାନ୍ତି ସତ, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ଜାଗା ବନେଇକି ଗଲେ। ତାଙ୍କର ଗୀତ ସାଂସାରିକ ଲୋକମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ଛୁଉଁଥିଲା, ସ୍ପର୍ଶ କରୁଥିଲା। ତାଙ୍କରି ଗୀତ ମାଧ୍ୟମରେ ଅନେକ ଜାଗତିକ ଲୋକ ଆକୃଷ୍ଟ ଥିଲେ। ଆଉ ପ୍ରଭୁଙ୍କର ଲୋକମାନେ ତ ତାହାଙ୍କ ମୁଖ ଦେଇ ପ୍ରଭୁଙ୍କର ଗୀତ ଶୁଣି ଅନେକ ମନ ପରିବର୍ତ୍ତନ ମଧ୍ୟ କରିଥିଲେ। ତାହାଙ୍କ ସ୍ମୃତି ଦିବସରେ ପ୍ରଭୁଙ୍କର ଲୋକମାନେ ଯାଇଥିଲେ। ଆଉ ସେଠାରେ ଆମ ଓଡ଼ିଶାର ଖ୍ରୀଷ୍ଟିଆନ ସିଙ୍ଗରମାନେ ଅଛନ୍ତି, ଯାହାଙ୍କୁ ଆପଣମାନେ ସ୍କ୍ରିନରେ ଦେଖୁଅଛନ୍ତି। ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥାଇ ପ୍ରଭୁଙ୍କର ଗୀତକୁ ହ୍ୟୁମାନ ସାଗରଙ୍କ ସ୍ମୃତି ଦିବସରେ ଉଦ୍ଦେଶ୍ୟରେ ସେମାନେ ଗାନ କରିଥିଲେ। ଆଉ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ବିଷୟ ଜଣାଇବା ପାଇଁ ଚାହେଁ। ମୋର ପ୍ରିୟମାନେ, ହ୍ୟୁମାନ ସାଗରଙ୍କ ଜୀବନ ତ ଆମମାନଙ୍କୁ ଗୋଟିଏ ବିଷୟ ଶିଖାଇ ଦେଲା। ଆପଣ ଦୁନିଆର କେତେ ମଧ୍ୟ ଫେମ୍ ଲାଭ କରନ୍ତୁ, କେତେ ମଧ୍ୟ ଆପଣ ଏହି ଦୁନିଆର ସମସ୍ତ ବିଷୟକୁ ହାସିଲ କରନ୍ତୁ, ନିଶ୍ଚିନ୍ତ ଭାବରେ ଏହି ଦୁନିଆ ଆମମାନଙ୍କୁ ଛାଡ଼ିକି ଚାଲିଯିବାକୁ ହେବ। ଆଉ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଆମମାନଙ୍କୁ ଦେଇଅଛନ୍ତି, ସେହି ପ୍ରତିଜ୍ଞା ନିଶ୍ଚିନ୍ତ ଭାବରେ ସଫଳ ହେବ। ମୋର ପ୍ରିୟମାନେ, ଆପଣ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ସେହି ପରମେଶ୍ୱର ମହାନ ଅଟନ୍ତି। ତାହାଙ୍କ ନିକଟକୁ ଫେରି ଆସନ୍ତୁ। ଆପଣ ହୋଇପାରେ କୌଣସି କାର୍ଯ୍ୟରେ ଅଛନ୍ତି କିମ୍ବା ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଦିନେ ଆପଣଙ୍କୁ ଏହି ଜଗତକୁ ଛାଡ଼ି ଚାଲିକି ଯିବାକୁ ହେବ। ଆପଣ ହୋଇପାରେ ଅନେକ ଟଙ୍କା ରୋଜଗାର କରିପାରୁଥିବେ, ଅନେକ ଆପଣଙ୍କ ପାଖରେ ଲୋକମାନେ ବଡ଼ ବଡ଼ ଲୋକ ଥିବେ, କିନ୍ତୁ ଆପଣ ଜାଣି ରଖନ୍ତୁ, ଦୁନିଆକୁ ଆପଣ ଜଣେ ଆସିଅଛନ୍ତି ଆଉ ଜଣେ ହିଁ ଚାଲିଯିବେ। ସେହି ସମୟରେ ଆପଣଙ୍କ ସଙ୍ଗରେ ଦୁନିଆର କୌଣସି ବିଷୟ ନଥିବ। ଆପଣ ରୋଜଗାର କରିଥିବା ଟଙ୍କା, ଆପଣ ବାଡ଼େଇଥିବା ବିଲ୍ଡିଂ, ଆପଣଙ୍କ ପାଖରେ ଥିବା ଶହ ଶହ ଟଙ୍କା କୌଣସି କାମରେ ଆସିବ ନାହିଁ। ସେହିଦିନ କେବଳ ଆପଣଙ୍କୁ ଜଣେ ଦେଖାଦେବେ, ପ୍ରଭୁ ଯୀଶୁ। ତେଣୁକରି ସେହି ପ୍ରଭୁ ଯୀଶୁଙ୍କୁ ଆମେ ସମସ୍ତେ ଜାଣି ତାହାଙ୍କର ଇଚ୍ଛା କ'ଣ ବୁଝି ଆମେମାନେ ଚାଲିବା ଆବଶ୍ୟକ ଅଟେ। ଦୁଃଖର ବିଷୟ ତ ଏହା, ଆଜି ଲୋକମାନେ ସତ୍ୟ ପରମେଶ୍ୱରଙ୍କ ପରିବର୍ତ୍ତେ ମିଥ୍ୟାକୁ ବେଶୀ ଗ୍ରହଣ କଲେ ଆଉ ସେମାନେ ସତ୍ୟକୁ ଗ୍ରହଣ କରିବା ପାଇଁ ବିଲକୁଲ ନାରାଜ। ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହିବି, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟ ଜୀବନର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ପରମେଶ୍ୱରଙ୍କୁ ଭୟ କରିବା ଆଉ ତାହାଙ୍କ ଇଚ୍ଛା ଅନୁସାରେ ଚାଲିବା। କ'ଣ ଆଜି ଆମେମାନେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ପାଇଁ ଚାହୁଁଅଛୁ? ଯଦି ଚାହୁଁଅଛୁ, ତେବେ ଆପଣ ଆଜିଠାରୁ ବାଇବଲ ପଢ଼ିବା ଆରମ୍ଭ କରନ୍ତୁ। ବାଇବଲରେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ମନୁଷ୍ୟର କର୍ତ୍ତବ୍ୟ କ'ଣ, ତା ସମସ୍ତ ବିଷୟ ବାଇବଲରେ ବର୍ଣ୍ଣିତ ଅଛି। କ'ଣ ଆପଣ ସେଇ ବାଇବଲର ବାକ୍ୟକୁ ପଢ଼ିବେ? ପରମେଶ୍ୱର ଆପଣଙ୍କ ଠାରୁ କ'ଣ ଚାହାନ୍ତି ତାହା ଆପଣ ଜାଣିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏକ ସମ୍ପୂର୍ଣ୍ଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ କାଟିବେ ଆଉ ଆପଣମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବେ। ମୋର ପ୍ରିୟମାନେ, ଦୁନିଆରେ ଆଜି ଆସିଅଛୁ, କାଲି ଆମେ ନିଶ୍ଚିନ୍ତ ଯିବା, କିନ୍ତୁ ତାହା ପୂର୍ବେ ପରମେଶ୍ୱରଙ୍କୁ ଜାଣି ତାହାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ହିଁ ବାସ୍ତବ ଜୀବନର ମୂଲ୍ୟ ଅଟେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏଇ ଭିଡ଼ିଓକୁ ଯେତିକି ପାରୁଛନ୍ତି ସେତିକି ମାତ୍ରାରେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ପରମେଶ୍ୱରଙ୍କର ମହତ୍ତ୍ୱ ବିଷୟକୁ ବୁଝିପାରିବେ, ଜୀବନର ମୂଲ୍ୟକୁ ଜାଣିପାରିବେ ଆଉ ସେମାନେ ପ୍ରତ୍ୟେକ ଯେ ପ୍ରକାରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।